ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଗୁଡ଼୍ ଆଫ୍ଟରନୁନ୍। ମୁଁ ଆଜି ଏଇଠି ବସିଛି, ୟାଙ୍କର ଯେଉଁ ଗୋଟେ କୁଡ଼ିଆ ଘର ହେଇଛି, ସେଇଠି ବସିକି କହୁଛି। ତ ଆଜିର ଟପିକ୍, ମାନେ ଆଜିର ଭିଡ଼ିଓ ହେଉଛି, ମୁଁ ଯେଉଁ ଲିଜା ମହାପାତ୍ରଙ୍କ ବିଷୟରେ ଭିଡ଼ିଓଟି କରିଥିଲି, କହିଥିଲି କି ମୁଁ କାହାର କାହାର ୟୁଟ୍ୟୁବ୍ ଭିଡ଼ିଓ ଦେଖେ ଆଉ କାହାକୁ ମୁଁ ଭଲ ପାଏ, କାହା ଭିଡ଼ିଓ ଦେଖିବା ପାଇଁ ବେଶୀ ଭଲ ପାଏ, ତାଙ୍କ ବିଷୟରେ ହିଁ ମୁଁ ଗୋଟେ ଭିଡ଼ିଓ କରିବି। ତ ଲିଜା ମହାପାତ୍ର ତ ଛାଡ଼ ତାଙ୍କୁ, ମୁଁ ଆଉ ଯେଉଁ ୟୁଟ୍ୟୁବରଙ୍କ ନାଁ କହିବାକୁ ଯାଉଛି, ସେ ହେଉଛନ୍ତି ଓଡ଼ିଆ ବ୍ଲଗର ରିସ୍ମା। ତ ସେ ଦିଦି ନା, ତ ସେ ୟୁଟ୍ୟୁବରଙ୍କ ନାଁ ହେଉଛି ଓଡ଼ିଆ ବ୍ଲଗର ରିସ୍ମା। ତ ରିସ୍ମା ଦିଦି ତ ବହୁତ ଭଲ, ଆଉ ସେ ବହୁତ ଭଲ, ମନ ଖୋଲା ହୃଦୟ ଲୋକ ସିଏ। ମାନେ ସେ ବହୁତ ସୁନ୍ଦର ଝିଅ ସିଏ। ମାନେ ତାଙ୍କ ଭିଡ଼ିଓ ନା ମୋତେ ଦେଖିବା ପାଇଁ ସବୁବେଳେ ଭଲ ଲାଗେ, ଆଉ ସବୁବେଳେ ମୁଁ ତାଙ୍କ ଭିଡ଼ିଓ ଦେଖେ। ଆଉ ତାଙ୍କ ଝିଅଙ୍କ ଭିଡ଼ିଓ ଦେଖିବା ପାଇଁ ବି ମୋତେ ଭଲ ଲାଗେ। ତ ଥମ୍ବନେଲ୍ରେ ତ ଦେଖିଥିବେ କି ମୁଁ ରିସ୍ମା ଦିଦିଙ୍କ ଫଟୋ ରଖିଛି। ତ ସରି ରିସ୍ମା ଦିଦି, ମୁଁ ଆପଣଙ୍କର ଭିଡ଼ିଓ, ଆପଣଙ୍କ ଫଟୋ ମୁଁ ମୋ ଥମ୍ବନେଲ୍ରେ ରଖିଛି। ଆଉ ମାନେ ଯଦି ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ଗୋଟେ କମେଣ୍ଟ କରିବେ। ଆଉ ପ୍ଲିଜ୍ ସରି କି ମୁଁ ତ ଆପଣଙ୍କର ଗୋଟେ ଫଟୋ ମୁଁ ମୋ ଚ୍ୟାନେଲରେ ଆପଣଙ୍କର ଗୋଟେ ଭିଡ଼ିଓ ବନେଇକି ଥମ୍ବନେଲ୍ ରଖିଛି। କି କିଛି ଖରାପ ଭାବିବେନି କି ରାଗିବେନି କି କପିରାଇଟ୍ ଷ୍ଟ୍ରାଇକ୍ ବି ଦେବେନି। କି ଆପଣଙ୍କ ବିଷୟରେ ମୋତେ ଭଲ ଲାଗିଲା, ତ ସେଥିପାଇଁ ମୁଁ କହିଦେଲି। କି ବହୁତ ଦିନ ହେଲାଣି ଭାବୁଥିଲି ଆପଣଙ୍କ ବିଷୟରେ କିଛି କହିବି, ଆଉ ଦିନ ହେଲାଣି, ବହୁତ ଦିନ ହେଲାଣି ମୁଁ ଆପଣଙ୍କ ବିଷୟରେ କିଛି କହିବି ବୋଲି ଭାବିଥିଲି। ତ ମାନେ କାହିଁ କେଜାଣି ମୋତେ ଦିଦି, ସେ ଦିଦି ନା ମୋତେ ବହୁତ ଭଲ ଲାଗନ୍ତି। ତ ସବୁଠୁ ଭଲ ଲାଗନ୍ତି ମୋତେ ହେଲା ରିସ୍ମା ଦିଦି। ତ ସିଏ ହେଲେ ଗୋଟେ ବଡ଼ ୟୁଟ୍ୟୁବର୍। ତ ମୁଁ ଯେହେତୁ ଗୋଟେ ଛୋଟ ୟୁଜର୍, ତ ସେଥିପାଇଁ ମୁଁ I Hope କି ମୋତେ, ମୁଁ ଜାଣିନି, ତ ବହୁତ ଭଲ, କାହିଁକିନା ଛୋଟ ୟୁଜର୍ ନା ମୁଁ ଯେହେତୁ, ମୋତେ ସେ ଇନଷ୍ଟାରେ ମୁଁ ତାଙ୍କୁ ଫଲୋ ଦେଇଥିଲି, ଫଲୋ ବ୍ୟାକ୍ ଫଲୋ ଦେଇଥିଲି, ସେ ମୋତେ ଫଲୋ ବ୍ୟାକ୍ ଦେଇଥିଲେ। ଆଉ ଇନଷ୍ଟାରେ ବି ମଧ୍ୟ ମୋ ସହିତ ମେସେଜ୍ କରୁଛନ୍ତି। ମୁଁ ଯେତେବେଳେ ଯାହା ବି ମେସେଜ୍ କରେ, ଦିଦି ମୋ ମେସେଜ୍ର ଆନ୍ସର୍ ଦିଅନ୍ତି। ଆଉ ଏବେ ନା 2 ଦିନ ତଳେ ମୁଁ ଗୋଟେ ମେସେଜ୍ ଛାଡ଼ିଥିଲି ତାଙ୍କୁ, ଦିଦି କ'ଣ କରୁଛ, କେମିତି ଅଛ କ'ଣ ଦିଦି। 2-3 ଦିନ ହେବ କି ହେବ ବୋଧେ, ମେସେଜ୍ ଛାଡ଼ିଥିଲେ କି ସରି ଲେଟ୍ ଫର୍ SMS, କି ମେସେଜ୍ ଛାଡ଼ିଥିଲେ କି ମୁଁ ସରି ମୁଁ ଲେଟ୍ରେ SMS କଲି। ମୁଁ କହିଲି କିଛି ନାହିଁ ଦିଦି, ଖରାପ ହେବନି, ଆଉ ସରି କିଛି ସରି କୁହନି, ଲେଟ୍ରେ ତ SMS ଦେଲ, କ'ଣ ହେଲା ସେଠୁ କି ତମେ ଏତେ ବଡ଼ ଆଜ୍ଞା କି ଆଉ କ'ଣ କହିବି ତାଙ୍କୁ। ତାଙ୍କର ନା ସବୁ ଭିଡ଼ିଓ ମୁଁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖେ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତାଙ୍କର ଅଛି ଓଡ଼ିଆ ବ୍ଲଗର ରିସ୍ମା। ମୁଁ ତ ଜାଣିଛି, ଆପଣମାନେ ହୁଏତ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ଦେଖନ୍ତୁ ଯାଇକି। ଆଉ ବହୁତ ଭଲ ଝିଅଟି ସିଏ, ଆଉ ସେ ନା ବହୁତ ସୁନ୍ଦର, ମନ ଖୋଲା, ବହୁତ ସୁନ୍ଦର ଭାବରେ ଭିଡ଼ିଓ କରନ୍ତି। ତାଙ୍କ ଭିଡ଼ିଓ ଦେଖିବା ପାଇଁ ମୋତେ ଭଲ ଲାଗେ। ମୁଁ ଏମିତି କିଛିଟା ୟୁଟ୍ୟୁବର୍ ଅଛନ୍ତି ଯେଉଁମାନେ ମୋତେ ଭଲ ଲାଗନ୍ତି, ମୁଁ ତାଙ୍କର ଡେଲି ଭିଡ଼ିଓ ଦେଖେ। ଆଉ ରିସ୍ମା ଦିଦିଙ୍କର ସବୁବେଳେ ଡେଲି ଭିଡ଼ିଓ ଦେଖେ, ଆଉ ଭିଡ଼ିଓ ବି ଲାଇକ୍ କରେ, କମେଣ୍ଟ କରେ। ଯେଉଁ କମେଣ୍ଟରେ ମୁଁ ଯେଉଁ ଭିଡ଼ିଓ ମୁଁ ଦେଖେ, ଗୋଟେ ଗୋଟେ ଭିଡ଼ିଓରେ ମୁଁ କମେଣ୍ଟ କରେ। ସବୁ ଭିଡ଼ିଓରେ ମୁଁ କମେଣ୍ଟ ଦେଇପାରେନି, ତ ଯେଉଁ ଭିଡ଼ିଓରେ ମୁଁ କମେଣ୍ଟ ଦିଏ, ସେ ଭିଡ଼ିଓଟା ହେଉଛି କ'ଣ କମେଣ୍ଟ ଦିଏ, ସେ କମେଣ୍ଟରେ ଦିଦି ଲାଇକ୍ କରନ୍ତି ଆଉ କମେଣ୍ଟର ବି ଆନ୍ସର୍ ବି ଦିଅନ୍ତି କି ମୋତେ ସେଥିପାଇଁ ସେ ବହୁତ ଭଲ ଲାଗନ୍ତି ଦିଦି। ମୋତେ ଇନଷ୍ଟାରେ ବି ମଧ୍ୟ ଫଲୋ କରିଛନ୍ତି, ଆଉ ମାନେ ଫଲୋ ବ୍ୟାକ୍ ବି ଦେଇଛନ୍ତି। ଇନଷ୍ଟାରେ ବି ମେସେଜ୍ କଲେ ରିପ୍ଲାଏ ଦେଉଛନ୍ତି। ଆଉ ମାନେ ସେ ଗୋଟେ ବହୁତ ସୁନ୍ଦର ମଣିଷଟେ, ଖୋଲା ହୃଦୟ ଲୋକ ସିଏ। ମାନେ ପାଖରେ ବସିକି ଭିଡ଼ିଓ କରୁଥିଲି, ଏବେ ଆସିଲିଣି ବାହାରକୁ, ଏବେ ମୁଁ ବସିଛି ବାହାରେ। ତ ଟପିକ୍ ଥିଲା ଓଡ଼ିଆ ବ୍ଲଗର ରିସ୍ମାଙ୍କ ଟପିକ୍ ଥିଲା। ତ ଟପିକ୍ରେ ହେଉଛି ମୋର ଯାହା କହିବାର ଥିଲା ମୁଁ ଏ ଭିଡ଼ିଓରେ ହିଁ କହିଦେଲି, କାହିଁକିନା ସେ ଦିଦି ତ ମୋତେ ବହୁତ ଭଲ ଲାଗନ୍ତି। ରିସ୍ମା ଦିଦିଙ୍କ ଭଳି ଏତେ କୋମଳ ହୃଦୟ, ଭଲ ମନ, ମାନେ ଏତେ ସୁନ୍ଦର ସଫା ମନ, ମୋତେ ସେ ଦିଦି ବହୁତ ଭଲ ଲାଗନ୍ତି। ଆଉ ତାଙ୍କ ଚ୍ୟାନେଲ୍ ମୁଁ ଦେଖେ, କାହିଁକିନା ସେ ତାଙ୍କ ଚ୍ୟାନେଲ୍ରେ ବହୁତ ସାରା ଭଲ ଭଲ ରେସିପି ଅଛି।
ରେସିପି ଦେଖିବା ପାଇଁକା ମିଳେ। ବହୁତ ସୁନ୍ଦର ବହୁତ ସୁନ୍ଦର ଭଲ ଭଲ କଥା କୁହନ୍ତି, ମାନେ ଆମମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ସଜେସନ୍ ଦିଅନ୍ତି, ବହୁତ ସୁନ୍ଦର ସୁନ୍ଦର କଥା ଶିଖିବାର ମିଳେ ସେ ଚ୍ୟାନେଲରୁ। ତ ମୋତେ ସେଥିପାଇଁ ତାଙ୍କ ଚ୍ୟାନେଲ୍ ଦେଖିବା ପାଇଁ ମିଳେ। କେଉଁ ବି ଭିଡ଼ିଓ ମୁଁ ମିସ୍ କରେନି, ସବୁ ଭିଡ଼ିଓ ମୁଁ ଫୁଲ୍ ୱାଚ୍ କରିକି ଦେଖେ। ତ ତାଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଭାବିଲି ଆଜି ଓଡ଼ିଆ ବ୍ଲଗର୍ ରିସ୍ମା ଦିଦିଙ୍କ ନାଁରେ କିଛି କହିବି ବୋଲି। ତ ଦିଦି, ମୁଁ ଯଦି କିଛି ଭୁଲ କରିଥାଏ ତାହେଲେ ସରି, ଆଉ ପ୍ଲିଜ୍ ମୁଁ ଆପଣଙ୍କ ନାଁରେ କିଛି ଭିଡ଼ିଓ କରିଛି ବୋଲି ରାଗିବେନି ଆଉ ମୋତେ କ୍ଷମା କରିଦେବେ। ଯଦି କିଛି ଭୁଲ ଥାଏ ମୋତେ କ୍ଷମା କରିଦେବେ। ତ ମୋର ମତ ଦେବାର ଥିଲା କି ମୁଁ ଆପଣଙ୍କୁ କେତେ ଭଲ ପାଏ ଆଉ କେମିତି କ'ଣ ଚ୍ୟାନେଲ୍ ଦେଖେ, ମୁଁ କ'ଣ କରେ। ତ ସେଥିପାଇଁ କି ମୁଁ ଆପଣଙ୍କ ନାଁରେ କିଛି କହିଦେଲି। କି ଆଉ ଇନଷ୍ଟା କଥା କ'ଣ କହିବି? ଇନଷ୍ଟାରେ ତ ମୋତେ ଲାଇକ୍ କରନ୍ତି ଆଉ ମେସେଜ୍ ବି କରନ୍ତି। ମୁଁ ଯଦି କିଛି ମେସେଜ୍ ଦିଏ, ମେସେଜ୍ ବି ରିପ୍ଲାଏ ଦିଅନ୍ତି। ଆଉ ୟୁଟ୍ୟୁବରେ ବି ମୁଁ ଯଦି ଯେଉଁ ବି ଭିଡ଼ିଓ ଦେଖେ, ଯେଉଁ ଭିଡ଼ିଓରେ ବି କମେଣ୍ଟ ଦିଏ, ସବୁ କମେଣ୍ଟରେ ଭିଡ଼ିଓ ଦିଏନି, ଏଇଟା ସତ, କିନ୍ତୁ ଗୋଟେ ଗୋଟେ ଭିଡ଼ିଓରେ ମୁଁ କମେଣ୍ଟ ଦିଏ। ଯେଉଁ ଭିଡ଼ିଓରେ ମୁଁ କମେଣ୍ଟ ଦିଏ, ସେ ଭିଡ଼ିଓର ରିପ୍ଲାଏ ଦିଅନ୍ତି, ଲାଇକ୍ କରନ୍ତି ମୋ କମେଣ୍ଟକୁ। ଆଉ କ'ଣ କହିବି, ବାସ୍ ଏତିକି କଥା। ଆଉ ସେ ଦିଦି ନା ସେ ଭିଡ଼ିଓ ଯେଉଁ ସବୁବେଳେ ତ ଛାଡ଼ନ୍ତି, ଡେଲି ବ୍ଲଗ୍ ଦିଦି କରନ୍ତି, ତ ଡେଲି ଭିଡ଼ିଓ ବି ଛାଡ଼ନ୍ତି। ତାଙ୍କର ସବୁ ଭିଡ଼ିଓ ମୁଁ ଦେଖେ। ତାଙ୍କ ଭିଡ଼ିଓ ଦେଖିଲେ ନା ମୋତେ ମୁଁ ଯଦି ଦୁଃଖରେ ଥିବି କି ଭଲ ମନ ଭଲ ନଥିବ, ତାଙ୍କ ଭିଡ଼ିଓ ଦେଖିଲେ ନା ମୋତେ ଭାରି ଭଲ ଲାଗେ। ମୋ ମାନେ ମୋ ମନ କ'ଣ ଯଦି ଦୁଃଖ ଥାଏ ନା, ଟିକେ ଖୁସି ଲାଗେ ଦେଖିଲେ ତାଙ୍କ ଭିଡ଼ିଓ। ଆଉ ତାଙ୍କ ଭିଡ଼ିଓ ଦେଖିଲେ ଖୁସି ଲାଗେ। ଆଉ କ'ଣ କହିବି କି ଏତିକି ବାସ୍, ଏଇ କଥା ହିଁ କହିବାର ଥିଲା ମୁଁ କି ୟା ପରେ ଆଉ କ'ଣ କ'ଣ କେଉଁ ଭିଡ଼ିଓ, କାହାର କ'ଣ ୟୁଟ୍ୟୁବ୍ ଭିଡ଼ିଓ ଦେଖେ, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ କହିବି। କି ଆମେ ତ ସବୁ ପବ୍ଲିକ୍ ଯେହେତୁ ଆମେ ୟୁଟ୍ୟୁବରଙ୍କର ଭିଡ଼ିଓ ଦେଖୁ, ଆମେ ମତାମତ ଦେବା ଆମର ହକ୍ ଅଛି କି ମୋର ହକ୍ ଅଛି। ତ ମୋର ମତାମତ ଦେବାର ଥିଲା ରିସ୍ମା ଦିଦିଙ୍କୁ ମୁଁ କେତେ ଭଲ ପାଏ ଆଉ ତାଙ୍କ ଭିଡ଼ିଓ ଦେଖିକି ନାହିଁ। ଆଉ କ'ଣ କହିବି, ଦୁଇଟା ୟୁଟ୍ୟୁବରଙ୍କ ନାଁ ମୁଁ ନେଇସାରିଲିଣି ଆଉ ଦୁଇଟା ୟୁଟ୍ୟୁବରଙ୍କ ନାଁ ବି ମୁଁ କହିସାରିଲିଣି। କି ଯେଉଁ ଭିଡ଼ିଓରେ ଯଦି ମୋର କିଛି ଭୁଲ ଥାଏ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ ଆଉ ଭୁଲ ଥିଲେ କ୍ଷମା କରିବେ। ଆଉ ଦିଦି, ସ୍ପେଶିଆଲି ଦିଦିଙ୍କି କହୁଛି, ଯଦି ମୋର ଭୁଲ ଥାଏ ମୋତେ କ୍ଷମା କରିବ ଦିଦି। କ'ଣ କହିବି, ଏଇଟା ତ ସତ କଥା। ଆଉ ରିସ୍ମା ଦିଦିଙ୍କର ସବୁବେଳେ ଭିଡ଼ିଓ ମୁଁ ଦେଖେ, ମୋତେ ବହୁତ ଭଲ ଲାଗନ୍ତି ସିଏ। ଖୋଲା ହୃଦୟ, କୋମଳ ହୃଦୟ ମଣିଷଟେ ସିଏ। ଆଉ ତାଙ୍କ ଝିଅ ବି ମୋତେ ବହୁତ ଭଲ ଲାଗନ୍ତି, ମାମା ମାମା। ମୋତେ ତାଙ୍କ ଝିଅ ସତରେ ଭଲ ଲାଗନ୍ତି, ବହୁତ ସୁନ୍ଦର କଥା କୁହେ। ଆଉ କି ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତଙ୍କର ଅଛି, ମୁଁ ଦେଖେ ସମସ୍ତଙ୍କର, ପ୍ରାୟ 10-15 ଜଣଙ୍କର ଭିଡ଼ିଓ ମୁଁ ଦେଖେ। କିନ୍ତୁ ସ୍ପେଶିଆଲି ମୁଁ ରିସ୍ମା ଦିଦିଙ୍କ ଭିଡ଼ିଓ ମୁଁ ସବୁବେଳେ ଦେଖେ, କଣ୍ଟିନ୍ୟୁ ଦେଖେ ଆଉ ହଜାର ଥର ଦେଖେ। କାହିଁକିନା ତାଙ୍କ ଭିଡ଼ିଓରେ କିଛି ସଜେସନ୍ ଥାଏ, କିଛି ଶିଖିବାକୁ ମିଳେ, କିଛି ରେସିପି ଦିଅନ୍ତି, ସେସବୁ ବି ଦେଖିଲେ ଶିଖିବା ପାଇଁକା ମିଳେ। ଆଉ ସମସ୍ତଙ୍କୁ କ'ଣ ଭଲ ମନ୍ଦ ଶିକ୍ଷା ବି ଦିଅନ୍ତି ସିଏ। ଆଉ କ'ଣ କହିବି, ବାସ୍ ଏତିକି, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଉ କ'ଣ କ'ଣ ଆଉ ଟିକେ କ'ଣ ଭିଡ଼ିଓ ଅଛି ମୋ ଘର ବିଷୟରେ ଦେଖିଦେବା। ଚ୍ୟାନେଲକୁ ଏଇଠି ଏଣ୍ଡ କରିଦେବା। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଟାଟା। ଚାଲନ୍ତୁ, ଆଉ କ'ଣ ଅଛି ଭିଡ଼ିଓ ଦେଖିଦେବା ଟିକେ। ହାଏ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଭଲରେ ଅଛି, ଟିକେ ଖରାପ ଅଛି। ଟାଇମ୍ ଆସିକି କେତେଟା ହେଲାଣି ଆପଣଙ୍କୁ ଦେଖ। ଟାଇମ୍ ଆସିକି ହେଲାଣି 2ଟା 10। ହେଲାଣି 2ଟା 10। ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି 2ଟା 10ରୁ। ଆଉ ଆପଣମାନଙ୍କୁ ଦେଖାଉଛି ଖରା କେତେ ଜୋର ହେଉଛି। ଦେଖନ୍ତୁ ମା, କି ଖରା ଆଜି ହେଉଛି, ମୁଣ୍ଡ ଖରାପ। ଆଜି ମୁଣ୍ଡ ଟିଣ ହେଲା ପରିକା ଖରା ହେଉଛି। ମାନେ ଏତେ ଜୋରରେ ଖରା ହେଉଛି ନା, ଖରାରେ ଯିବାକୁ ବାହାରକୁ ଇଚ୍ଛା ହେଉନି। ଆଉ ଆପଣଙ୍କୁ ଦେଖାଉଛି ଆଉ କିଛି ଜିନିଷ ଦେଖାଉଛି। ଏଇଠି ଦେଖନ୍ତୁ, ବୋଉ ଆଣିଛନ୍ତି ଗୁଲି ପିଆଜ, ମାନେ ଛୋଟ ଛୋଟ ପିଆଜ, ଗୁଲି ପିଆଜ କହନ୍ତି ନା, ମୁଁ ଜାଣିନି, ମୁଁ ଯାହା ଜାଣିଥିଲି କହିଲି। ଯଦି ଆପଣମାନେ କିଏ ଜାଣିଥିବେ ତାହେଲେ କମେଣ୍ଟରେ ଜଣାଇବେ, ହେଲା। ମୁଁ ଦେଖେଇ ଦେଉଛି କଥା। ଏତେ ପିଆଜ, ଏତେ ଛୋଟ ଛୋଟ ପିଆଜ ଅଛି। ଇଏ ଭଲ ଲାଗେ ନା ପଖାଳ ଭାତ ସହିତ ଏଇ ଛୋଟ ଛୋଟ ପିଆଜ ଏମିତି ଚୋପା ଛଡ଼େଇ ଚକଟି ଖାଇବା ଭଲ ଲାଗେ। ଏଇଠି ଦେଖାଉଛି, ଏଇଠି ଗୋଟେ କ'ଣ କରିକିରି ଖେଳୁଛନ୍ତି, ଆସନ୍ତୁ ଦେଖାଉଛି ଆପଣମାନଙ୍କୁ। ଏଇଠି ଗୋଟେ କୁଡ଼ିଆ ଘର କ'ଣ କରିଛନ୍ତି, ତମ୍ବୁ କୁଡ଼ିଆ ଘର। ଏଇଠି ଦେଖନ୍ତୁ, ଭଲ ମାନେ ଅଖା ବନ୍ଧା ହେଇଛି, ଟିଣ ବନ୍ଧା ହେଇଛି, ମାନେ ଇଏ ଗୋଟେ କୁଡ଼ିଆ ଘର ହେଇଛି। ମୁଁ ବାରି ପରିଷ୍କାର କରିଦେଲି ଯେମିତି, ଏ କୁଡ଼ିଆ ଘର କରି ଖେଳୁଛନ୍ତି। ଦେଖି, କୁଡ଼ିଆ ଘରେ କିଏ ରହିବ? ଆଚ୍ଛା, କୁଡ଼ିଆ ଘରେ କିଏ ରହିବ ମ୍ୟାଡ଼ାମ? କୁଡ଼ିଆ ଘରେ ମୁଁ କୁଡ଼ିଆ ଘରେ ବସିପାରିବି? ଏଇଠି ଟିକେ ବସିବା, କ'ଣ କରୁଛନ୍ତି ଦେଖିବା। ଆଚ୍ଛା, କୁଡ଼ିଆ ଘରେ ରୋଷେଇ ହଉଛି ନା କ'ଣ ରୋଷେଇ ହଉଛି?
କିଛି ହେଇନି, ହବ।
ତୁ ଆସିଲୁ ଏଠି ବସି ବ ବ ବ ବ, ପତର ପକା, ପତର ପକା, ଖାଇବା ଖାଇବା। କ'ଣ ରୋଷେଇ ହଉଛି? ଆଚ୍ଛା, ସେଠି ରୋଷେଇ ଚାଲିଛି। ସେଇଟା କ'ଣ କିଚେନ ରୁମ୍ ନା କ'ଣ? ଆଚ୍ଛା, ଆଉ ଶୋଇବା ରୁମ୍ଟା କୋଉଟା? ଏଇଟା?
ଏଇଟା।
ଆଚ୍ଛା, ଆପଣମାନଙ୍କୁ କେମିତି ଲାଗୁଛି ଆଙ୍କର କୁଡ଼ିଆ ଘର, ଟିକେ କମେଣ୍ଟ କରି ଜଣାନ୍ତୁ ହେଲା। ଦେଖନ୍ତୁ, କୁଡ଼ିଆ ଘର କରି ଖରାବେଳେ ନ ଶୋଇକିରି ଏଠି କମ ଘରିକି କ'ଣ ସହି କ'ଣ ଘର କରିକିରି ଖେଳୁଛନ୍ତି।
ବରଟା ଦେଇଛି ଆମେ।
ଆଚ୍ଛା, କ'ଣ ରୋଷେଇ କରିବ ଦିଅ, ଜଲ୍ଦି ଜଲ୍ଦି ଖାଇବା, ଭୋକ ହେଲାଣି।
ସବୁ ଛୁରୀ।
ରୋଷେଇ କରୁଛ?
ପରିବା ନେଇକି ଆସ ସବୁ।
ଏଇଠି ରୋଷେଇ ହଉଛି ନାଇଁ? ଆଚ୍ଛା, ହଉ, ଜଲ୍ଦି ଜଲ୍ଦି ରୋଷେଇ କର, ଖାଇବା। ରୋଷେଇଆ ଏଠି ବସିଛନ୍ତି ନାଇଁ? ରୋଷେଇଆ ଯଦି ଚୁଟି ଖୋଲିକିରି ବସେ, ଯଦି ଚୁଟି ପଡ଼ିଯିବ ଆମେ ଖାଇବୁନି। ଚୁଟିରେ ପଡ଼ିଲେ, ଖାଇବାରେ ଯଦି ଚୁଟି ପଡ଼ିବ ଆମେ ଖାଇବୁନି। ଚୁଟି ଖୋଲିକି ବସିଛନ୍ତି ରୋଷେଇଆ।
ଚୁମୁଟା ଚୁମୁଟାରେ।
ଆଉ ଏଇଠି ଇଏ କଣ କରୁଛି ପଛରେ? ମୋ ଧନ, ମୋ ଧନ, ଧନୁରୀ, ଏଠି କଣ କରୁଛୁ ତୁ? ଏନେ ଶୋଇକି ଉଠିକି ଆସି ଏଠି ବସିଛୁ ନାଇଁ କଣ୍ଢେଇ ଧରିକି? ତୋ କଣ୍ଢେଇ ଦେଖେଇ। ହଁ, ଦେଖିଲି ବୋଲି ବାବାଲେ। ଆରେ ମୋ ଧନର କଣ୍ଢେଇ। ହେଁ, କଣ୍ଢେଇ ଟିକେ ଗେଲ କରିଦେଲୁ। ହୁଁ, ଆଉ ବା, ଆଉ ତାକୁ ଟିକେ ମୋ ଧନ କହିଦେଲୁ। କ ମୋ ଧନ, ମୋ ଧନ, ମୋ ଧନ, ମୋ ଧନ। ତା ଟିକେ ଶୁଆଇ ଦେ, କୋଳରେ ଶୁଆଇ ଦେଲୁ, ଧୋବାୟା କରିଦେଲୁ। ଟିକେ ଧୋବାୟା କରିଦେ। ଆରେ ବାଇ ଚଢ଼େଇ ଗୀତ ବୋଲେ। ଆଚ୍ଛା, ଏଇଟା ଗୁଣ୍ଡୁଚି ଚଢ଼େଇ କ'ଣ ଉପରେ ଚଢ଼ିଛି? ଏ ମାଲୋ, ଏ ଗୁଣ୍ଡୁଚି ଚଢ଼େଇ କ'ଣ ଉପରେ ଚଢ଼ିଛି? ଗୁଣ୍ଡୁଚି ଚଢ଼େଇ କଣ ଭଲ ଲାଗିଲା ବୋଧେ ଗୁଣ୍ଡୁଚି ନା ଗୁଣ୍ଡୁଚି ମୂଷାଟି। ଓହୋ, ଗୁଣ୍ଡୁଚି ମୂଷାକୁ ଭଲ ଲାଗିଲା, ଘରେ ଆସିକି ଅଛି ଆଉ। ଆଚ୍ଛା, ହେଲା, କଣ୍ଡିଆ ହେଇଗଲା ତ। ଆସ୍ତେ ଆସିଲୁନି ଧନ। କଣ କହିଲୁ? ଅପ ଅପ କଣ ବା? ଏ ସାଇନା ତାକୁ, ଏ ସାଇନାକୁ କହୁଛି ଅପ।
ପରିବା ପରିବା ଆସିଲା, ଏବେ ରୋଷେଇ ହବ, ଖାଇବା।
ପରିବା ଆସିଲା ନାଇଁ?
ଆଉ 2 ମିନିଟ୍।
ପରିବା।
ପରିବା ନା ପତ୍ର, ସେଟା ଶାଗଟା ବି ଶାଗ।
ଆମ ପାଇଁ ଭାତ ଡାଲି ସବୁ ହବ।
କଣ୍ଢେଇଟାକୁ ଧରିକିରି ବସିଛି।
ଫ୍ରେଣ୍ଡସ୍, ଆଉ ଖରାବେଳେ ଆଜି ନିଦ ଲାଗୁନି ତ ଏମାନେ ଖେଳୁଛନ୍ତି କୁଡ଼ିଆ ଘର କରିକିରି। ଏଇଠି ଆସି ଆଙ୍କ ପାଖରେ ଟିକେ ବସିଛି ଆଉ ଆପଣମାନଙ୍କ ସହିତ ବି ସେୟାର କରୁଛି ସେମାନେ ସବୁ କ'ଣ କ'ଣ କରୁଛନ୍ତି। ଏ ତମ ଦି କଣ, ତମ ଦି କଣ? ସେ ବାଡ଼ିଆ ଖାଇବ। ଉଡୁ, ତାକୁ ବାଡ଼େଇଲେ ସେ ଯାଇ ଗେଲେଇ ଦଉଛି ତାକୁ। ଉଠୁ, ତାକୁ ଗେଲ କନା ନା, ତାକୁ ଗେଲ କନା ନା, ତାକୁ ଗେଲ କନା ନା। କାହିଁକି? କଣ ତା କାହିଁ ଗେଲ କରୁଛୁ ନା? ତ ଛାଡ଼େ, ତାକୁ ଛାଡ଼େ କହିଲି, ତାକୁ ଛାଡ଼େ, ତାକୁ ଛାଡ଼େ। ତାକୁ ଗେଲ କରିଦଉଛି। ଦି ଦି ସୁପୁଟା, ସୁପୁଟାର ଦେହ କଣ ହଉଛି? ଆସି ଏଠି ବସି ଖେଳୁଛି। ତୋର ଦେହ କଣ ହଉଛି ଟି? ହୁଁ, ଆଉ ଆସି ବସି ତାଙ୍କ ହାତରେ ଖେଳୁଛୁ। ନାନା ସେଠି ରୋଷେଇ କରୁଛି ପରା, ମୁଁ ବସିଛି ଏଠି ଖାଇବି ବୋଲି। ତାଙ୍କର ରୋଷେଇ ସରୁନି ଆଉ ଖାଇବି କଣ? ମତେ ଭୋକ ହେଲାଣି, ମୋ ପେଟ କଣ କଣ ହେଲାଣି ଭୋକରେ।
ହେଇଗଲି ଭାତଟା।
ଆଉ ଖାଲି ଅଛି ଡାଲି ହବ, ବଡ଼ି ତରକାରୀ ହବ।
ଏ ଟିଣଟା କ'ଣ ଏମିତି ଦେଇଛ? ମୋ ମୁଣ୍ଡରେ ଲାଗିକିରି ଖଣ୍ଡିଆ ହେଇଯାଉଛି।
ଆମ କୁଡ଼ିଆ ଘର ତ ଛାତ ପକେଇବାକୁ ମୋଦି ସରକାର
କୁଡ଼ିଆ ଘରଟା ଭଲ ହେଇଛି ନା? ଆକ୍ଚୁଆଲି ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗୁଛି ନା? ଭଲ ଲାଗୁଛି ଆଉ ଏଇଠି ମୁଁ ଟିକେ ବସିଛି।
କାରଣ ମୋଦି ମତେ ପଇସା ଦେଲାନି କୁଡ଼ିଆ ଘର ଛାତ ଘର କରିବା ପାଇଁ। ମୁଁ ଇନ୍ଦିରା ଆବାସ ମାଗିଲି ଯେ ମତେ ଦେଲାନି ଇନ୍ଦିରା ଆବାସ ପଇସା ବା।
ସୀମା ଏ ଘରେ ରହିବ। ଏ ଘରେ କିଏ ରହିବ? କୁଡ଼ିଆ ଘରେ କିଏ ରହିବ? ସୀମା ରହିବ।
ମୁଁ ରହିବା।
ସୀମା ଏ ଘରେ ରହିବ, ସେଇଥିପାଇଁ ସୀମା ରୋଷେଇ ବାସ ସବୁ କରୁଛି। ସୀମାକୁ ଆଜି ଆମେ ଘରୁ ବାହାର କରିଦେଇଛୁ।
ମାମା।
ତୁ ରହିବୁ? ତୋ ସୁପୁତା ମୁଆ କହିଲା ମୁଁ ରହିବି।
ମୋଦି ଖାଲି କହୁଛି ମତେ ଭୋଟ ଦିଅ, ମତେ ଘର ଦେଉନି ମତେ ଟୋଟାଲି। ମୁଁ ତାକୁ ଭୋଟ ଦେଲିନି ଏ ବର୍ଷ।
ଇଏ କ'ଣ ସୁପୁଟା କଷି ବାଦାମ ବେଦନାକୁ ଖାଉଛି ବା ବସିକି। ଆକ୍ଚୁଆଲି ଘରେ କେହି ନାହାନ୍ତି, ବୋଉ ଏବେ ଖାଇକିରି ପଳେଇଲେଣି ଶୋଇବା ପାଇଁକା। ଆଉ ମୋତେ ତ ଆଜି ନିଦ ଲାଗୁନି, ଏଇଠି ବସିଛି ଟିକେ। ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବାର ହେବ ଆଉ ବସିକିରି କଥା ହେବାର ହେବ। ତ ମୁଁ ଏଠି ବସିଛି ଆଉ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଆଉ ମୋ ପତିଦେବ ନାହାନ୍ତି, ସେ ଯାଇଛନ୍ତି ଭୁବନେଶ୍ୱର କିଛି କାମରେ ବାହାରକୁ। ଆଉ ମୁଁ ଏବେ ଏକୁଟିଆ ବସିଛି ଆଉ ମୋ ଛୁଆମାନେ ଏଇଠି ବସିକିରି ଖେଳୁଛନ୍ତି ସମସ୍ତେ। ଆଉ ଯାହାକୁ ଯାହାକୁ ନା ମୋ ଭିଡ଼ିଓ ଭଲ ଲାଗୁଛି କି ଭଲ ଲାଗୁଥାଏ, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। କମେଣ୍ଟ ପ୍ଲିଜ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଫାଷ୍ଟରୁ ଦେଖନ୍ତୁ ଲାଷ୍ଟ ଯାଏଁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଅଲ୍ରେ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆକ୍ଚୁଆଲି ଆଜି ନା ବହୁତ ଜୋର ଖରା ହେଉଛି, ମୁଣ୍ଡ ଫଟା ଖରା। ଦେଖନ୍ତୁ, ବହୁତ ଜୋର ଖରା ହେଉଛି। ଖରା ଦିନ ଆଇଲେ ନା ମୁହଁ ନା ଖାଲି ତେଲିଆ ତେଲିଆ ଦେଖାଯିବ। ଆଉ ଆଜି ଗୋଟେ ବଡ଼ କାନଟେ ପିନ୍ଧିଥିଲି, କାନଟା ଗୋଟେ କାନର ମନୁ ଖସିଗଲା, ତ ସେଥିପାଇଁ ମୁଁ ଆଉ ଗୋଟେ କାନର କାଟି ଦେଇଛି। ତ ପ୍ରଧାନମନ୍ତ୍ରୀ ଦେଲେ ନାହିଁ ସୀମାକୁ କ'ଣ?
ଭୋଟ ନାଇଁ, ଇନ୍ଦିରା ଆବାସ।
ଇନ୍ଦିରା ଆବାସ ଦେଲେନି, ତ ସେଥିପାଇଁ ସୀମା କୁଡ଼ିଆ ଘର କରିକି ରହୁଛି ରାଗରେ। ଆଉ କୁଡ଼ିଆ ଘରେ ରୋଷେଇ କରିକିରି ଖାଉଛି। ସେ କହୁଛି ମୁଁ ଆଜିଠୁ ଆଉ ଘରେ ରହିବିନି, ସେଇଥିପାଇଁ ଆଜି କୁଡ଼ିଆ ଘର କରିକିରି ରହୁଛି। ପ୍ରଧାନମନ୍ତ୍ରୀ ତାକୁ ଇନ୍ଦିରା ଆବାସ ଦେଲେନି। ହାସ୍ୟକର ସୀମାର ଯୋଉ ହସ! ସୀମା, ଟିକେ ହସିଲୁ ଟିକେ। ହସ ତୋର ଲକ୍ଷେ ଟଙ୍କିଆ ହସ ମତେ କରିଦେବ କରିଦେବ ବେହୋସ। କି ସୁର ଲୋ! କାଉ କୋଇଲି ପଳେଇବେ ମୋର ଯୋଉ ଗୀତ, ମୋର ଯୋଉ ସୁର, କାଉ କୋଇଲି ପଳେଇବେ ସବୁ।
ନାଇଁ, ମୁଁ ଡାକିକି ଭିଡି ରଖିଦି ତାଙ୍କୁ।
ଆରେ, ରୋଷେଇ ହଉଛି ଚିକେନ ମଟନ ରୋଷେଇ, ଆସ ଖାଇବ ଯଦି।
ନାଇଁ, ମୋ ଭାତ, ଡାଲି, ଶାଗ ଭଜାକୁ ଗାଜର ହଲୁଆ, ଗାଜର ତରକାରୀ ହଉଛି, ପନିର ତରକାରୀ ହଉଛି, ଖାଇବା ଆସ।
ପିତା ଶାଗ ହେଇଛି, ଦେଖିବା। ଆଉ ବଡ ବଡ ହଉ, ଏତିକି କଅଁଳିଆ କଅଁଳିଆ ପିତା ଶାଗ ହେଇଛି।
ବଡ ବଡ ବୁଢା କରି ଖାଇବୁ ବୋଧେ ତାକୁ।
ବୁଢା ଏ ସେ କେତିକି ହବ ଯେ?
ପାଞ୍ଚ ନେଇକି ଗଲେ ମୁଁ କାଛିବ ଏଇଟା।
ପିତା ଶାଗ ଆଉ ନାହିଁ। ସେ ବୁଢୀ ବାଇରେ ଏଠି ବି ହେଇଛି ବା। ଗେଡୁ, ଆଉ ଗେଡୁ, ସେ କିଏ କିରେ? ଆଉ ଇଏ କିଏ? କୋଉ ବିମି ବା? ବିମି କଣ? ବିମି କଣ କିରେ? ବ ମମି। ଦେଖିଲା, କହୁଛି ବ ମମି, ବିମି ବ ମମି, ବ ମମି।
ଟିକେ ଅଳ୍ପ ଅଛି ରଖିବା ପାଇଁ। ରୁହ, ମୁଁ ରଖିଦଉଛି ଆଉ ଜଣେ। ଏତେବେଳକୁ ମ୍ୟାଡାମ ଆସିଛନ୍ତି ଖାଇବା ପାଇଁ, ଆମେ କିନ୍ତୁ ଖାଇକି ମଜା ଧୁଆ କରିସାରିଲାଣି।
ଆସ ଖାଇବା, ଆସ, ବସ ଭିତରେ ବସ।
ଇଏ ହଉଛି ମୋ ସାଙ୍ଗ, ଦେଖନ୍ତୁ, ଇଏ ହଉଛି ମୋ ସାଙ୍ଗ, ଖାଇବାକୁ ଆସିଛି, ତାକୁ ନିମନ୍ତ୍ରଣ ଦିଆହେଇଥିଲା।
ଖାଇବାକୁ ତ ଯାଇଛି।
ନାଇଁ, ଘର 25ଟା ଅଛି, ଘର 25ଟା।
ତୁ ଖାଇସାରିଲୁଣୁ? କଣ ରୋଷେଇ ହେଇଥିଲା? ଆରେ କଣ ଚିକେନ ନା ମଟନ?
ଚିକେନ ପକୋଡା ହେଇଥିଲା। ଘର 25ଟା ହବ।
ହେଇଥିଲା। ଖାଲି ଭିଡିଓ, ଆଙ୍କର ଆଉ କିଛି ନାହିଁ।
ଆଜି କୋଉ ଭିଡିଓ କରିଥିଲୁ ସେଲି?
ମୁହଁ ଲୁଚେଇ ଦଉଛି।
ଇଏ ହଉଛି ମୋ ସାଙ୍ଗ।
ମୁଁ ଶୋଇକି ଉଠିକି ଆସିଲାଣି, ହେଲେ ମତେ ଟିକେ ଖାଇବାକୁ ଡାକୁନାହାନ୍ତି, ମତେ ଭୋକ ହେଲାଣି।
ଖାଇବାକୁ ଆଉଛୁ, ଆମର କଣ ବାସନ ସବୁ ମଜା ସାରିଲା, ସବୁ ଖାଇବାକୁ ଆଉଛୁ।
ତାଙ୍କର ରୋଷେଇ ଶୋଇଲେ ଖାଇବା।
ମୋ ମୁଣ୍ଡରେ ଏ ମୋ ମୁଣ୍ଡରେ ରିସ୍ମା ବାଜିଲ। ଛୋଟିଆ ରିସ୍ମା ବାଜିଲ। ଆଙ୍କ ରୋଷେଇଟା ଏତେ ଟେଷ୍ଟି ଯେ ଜଣକ ପରେ ଜଣେ ଆସି ଖାଇକି ଗଲେଣି, ହେଲେ ମତେ ଖାଇବା ପାଇଁ ଡାକୁନାହାନ୍ତି। ମୁଁ
ବାସନ ମଜା ସରିଲାଣି, କହୁଛନ୍ତି ମୁଁ ଖାଇବି। କଣ କରିବ ମଣିଷ?
ମାନେ ମୋ ନାକର ବାସ୍ନାଟା ବାଜିଲା।
ଦେଖ, ମୋ ହାତ ରନ୍ଧା ରୋଷେଇ ଏତେ ପସନ୍ଦ, ମୋ ସାଙ୍ଗ ଆସିଛି ଖାଇବାକୁ।